ବୁଦ୍ଧି ନାଇଁ।
ବୁଦ୍ଧି ଥିଲେ ଏନ୍ତା ହେତା?
ନାଇଁ।
ମାଇ ସାହି ମୀରା କାହାରି ନୁହଁ।
ହଁ, ହଁ, ହଁ।
ମତେ ବୋଲଛେ ପୁତଲି ନାଚ ନାଚୁଛୁ। ହଁ। ଦେଖ କେତେଟା ନାଚ ଆସବା ଇହାଦେ।
ହଁ।
ସେ କାର କାରଟା ଆସବା?
କାର କାରଟା?
ଗୋବିନ୍ଦା।
ଗୋବିନ୍ଦା।
ଅଲ୍ଲୁ ଅର୍ଜୁନ।
ଅଲ୍ଲୁ ଅର୍ଜୁନ।
ରାମ ପୋଥିନେନି।
ହଁ, ହଁ, ହଁ।
ହିପ୍ ହପ୍।
ହଁ।
ତୋର ପାଖ ଏଇଟା।
ହଁ।
ଫୁଟ ୱାର୍କ।
ହଁ।
ଫୁଟ ୱାର୍କ ବୋଇଲେ କାଣା ସୋର ପାଉଛୁ?
ହଁ, ହଁ, ହଁ।
ଖାଲି ଗୋଡ଼ କାମ କରବା, ହାତ ସୋଜ କାମ କରୁଥିବା।
ହଁ, ହଁ, ହଁ।
ଆର୍ କାର କାର ଆସବା?
କାର କାର?
ପିକେ ଉତ୍ତମ ତାଣ୍ଡି।
ହଁ, ହଁ, ହଁ।
ହେଲମେଟ ଲଗେଇକିରି ଯେନ୍ ନାଚସି।
ହଁ।
ରୋବୋଟ।
ମୁନିଆ ପାଣିଗ୍ରାହୀ।
ହଁ, ହଁ।
ବରଗଡ଼ିଆ ମିଥୁନ।
ହଁ, ହଁ।
କାଣା ବାକି?
ସୋନିଆ, ସୋନିଆ, ସୋନିଆ।
ରାମ ପୋଥିନେନି କାଁ ବୋଲସି ସୋର ପାଉଛୁ ରାଜା?
ହଁ, ହଁ, ହଁ।
It's a crazy, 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 crazy feeling. It's a crazy, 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 crazy feeling. ସୋର ପାଉଛୁ? ତାମିଲ ଏଇଟା ଓଡ଼ିଆ ବୋଲୁଛୁ। ଏ ପିଲେ।
ଓ।
ଲା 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 ଲା।
ଲା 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 ଲା।
କାଁ ବୋଲୁଛେ?
ହଁ।
ଆରେ ଓ ମେରେ କାହ୍ନା, ନା ଜାନା, ନା ଜାନା।
ମୁଇଁ ଗୋଟେ ମତରେ ଜନ୍ମ କରିଛେ, ମୋର ଅଜା ଗୋଟେ ମତରେ ଜନ୍ମ କରିଛନ୍। ସତ୍ କଥା ଆଜ୍ଞା, ନାନା ମୁନିଙ୍କ ନାନା ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସୁଜ୍ଞାନୀ ଲୋକମାନେ ହିଁ ସେଟା ଜାଣିବେ, ମୁରୁଖ ଲୋକମାନେ ଜାଣି ନାଇଁ ପାରନ୍। କିନ୍ତୁ ଭଗବାନ ବିଶ୍ୱକର୍ମା ଇ ମର୍ତ୍ତ୍ୟପୁରେ ବି ଜନ୍ମ ହେଇଥିଲେ। ତ ମର୍ତ୍ତ୍ୟପୁରେ କେନ୍ତା କରି ଜନ୍ମ ହେଲେ, ତାଙ୍କର କଲାକେ ବିଖ୍ୟାତ କରିଛନ୍, ସେଟା ଟିକେ ଜଣାମା।
କେନ୍ତା କରି?
ହେଇଥିଲା କାଣା?
ତାରାକେ ମୁଇଁ ଅଲଗା କଥା ନାଇଁ ପଚରେ ଆଜ୍ଞା ମାନେ। ସେ ପଚରେଇଥିଲା କାଣା? ବାୟକ ଶବ୍ଦର ଅର୍ଥ କାଣା? ସେ ବିଚରା କହି ନା ପାରିଲା। ଗୋଟେ ଅକ୍ଷର ଅର୍ଥ କହୁଛେ, ଦୁଇ ନମ୍ବର ଅକ୍ଷରର ଅର୍ଥ ତୁମେ କହିବ ଭାଇ। ପହଲା ହେଲା ପା। ପାରିଜ ବର୍ଣ୍ଣଂ ବଂଶୀଧାରୀ ବାମନ ବାମଦେବ। ପାରିଜ ବର୍ଣ୍ଣଂ ବଂଶୀଧାରୀ ବାମନ ବାମଦେବ। ଏଟା ହେଲା ପା ଶବ୍ଦର ଅର୍ଥ ଆଜ୍ଞା। ତାରପରେ ହେଲା ୟ। ପା ୟ କ। ତମେ ୟ କହିବ, ତାରପରେ ମୁଇଁ କ କହିମି। ତାରା ଭିତରେ 10 ବରଷ ହେଲା ଗ୍ୟାରେଣ୍ଟି ମାଲି ଖାଲି କିଣୁଛି। ତାପରେ କେତେ ଭରି ସୁନା ରଖୁଛୁ ଟିକେ। ଗାଡ଼ି ଆଣିଲୁ ରେ, କୀର୍ତ୍ତନ ହଉ କି ନା ହଉ, ଗାଡ଼ି ଗୋଟେ ତ ହଉ, ତୋରଟା ହଉ କି ନା ହଉ, ଉତ୍ତମ ଶିଶିରି ଗୋଟେ ଗୋଟେ ପାଉଥାଉ।
ଏଇ ଯେ କାଣା? ଏ ପିଲେ, ଏକ ଦିନ କରେ ସରଗପୁରରୁ ଆସି ଘୃତାଚୀ ସୁନ୍ଦରୀ ହୋ। ସ୍ୱର୍ଗର ଅପ୍ସରୀ ଯେ କି ଘୃତାଚୀ ନାରୀ ସ୍ୱର୍ଗପୁରରୁ ଆସୁଛେ। କାଁ କରବାର ଲାଗି? ଭିକ୍ଷା କରବାର ଲାଗି ଯାଉଛେ କାମଦେବର ପାଖକେ। ବାଟେ ଭେଟିଛେ କାହାକେ? ଭଗବାନ ବିଶ୍ୱକର୍ମାଙ୍କୁ ଭେଟିଛେ। ବିଶ୍ୱକର୍ମା ଯେତେବେଳେ ନାରୀର ସୌନ୍ଦର୍ଯ୍ୟ ଦେଖି ଦେଇଛନ୍, କାଁ କରିଛନ୍? ଆରେ କାମେ ଜର ଜର ହୋଇ ସେ ଆତୁର କହିଲେ। ନାରୀକେ କହୁଛନ୍ କାଣା?
ବାୟକ ଶବ୍ଦର ଅର୍ଥ ନାଇଁ ଜାନି ଆର୍ କିଙ୍ଗ ବାହକ ଲେଖୁଛେ ନା ବୋଲା ତତେ।
ହଁ।
ବାୟକ ଶବ୍ଦର ଅର୍ଥ ନାଇଁ ଜାନି ବିଚରା।
ହଁ।
ଆର୍ କେହି ଦେଖୁ ମୁଇଁ ଆଜ୍ଞା କିଙ୍ଗ ବାହକ ତାରା। କା କିଙ୍ଗ ରେ ତୁଇ?
ମୋର ଅଜା ଦେଇଛେ କହୁଛନ୍ କାଣା? ଅଷ୍ଟମ ପଶୁ କିଏ କିଏ? ଏ ପିଲେ, ଆପ, ଧ୍ରୁବ, ବାୟୁ, ଖରା, ଆର୍ କିଏ? ଆପ, ଧ୍ରୁବ, ବାୟୁ, ସମ, ଚାରିଟା ହେଲା। ଆର୍ ଚାରିଟା ରହିଲା ବାକି ତୋତେ ଅଜା। ଠକୁଛୁ କି କାଣା ଯେ ଜଣା ପଡବା ଏଇଥର।
କିଏ ତତେ ସତା ଫୋନ କରିଛେ କି ଛୁଟା ତାକେ ଲଗେଇଛୁ ହେଟା?
ହଁ। ସେ ବିଶ୍ୱକର୍ମା ଆସିଛନ୍ ନାରୀର ପାସ୍କାର କହୁଛନ୍ କାଣା? ପ୍ରତିଦାନ ମତେ କର ଗୋ ସୁନ୍ଦରୀ। ଯିବ ମୋହ। ଘୃତାଚୀର ପାସ୍କେ ଆସିଛନ୍ ବିଶ୍ୱକର୍ମା ଆର୍ କହୁଛନ୍ କାଣା?
ସାଧୁ।
ହଁ।
ଆର୍ ତାରା ଦି ଦେଖ ଯନ୍ତ୍ରଟେ ଫେର ଲଗା ହେଇଛି।
ହଁ।
ସାଉଣ୍ଡ ସେଟ୍।
ହଁ।
ଇହା ଜିନିଷ ସାଉଣ୍ଡ ସେଟ୍ ସବୁ ହଉଛି କାରବାର ନା ହବ।
ହଁ।
ଏ ସାଉଣ୍ଡ ସେଟ୍ ଅଲଗା ନେଲା ଖୋଲାର ପାଇବା ବାବୁ। ଦେଖୁଛୁ ମୁଇଁ କାଣା କାଣା ଲଗେଇଛେ? କିଛି ନାଇଁ ତାର ଲଗାଉଛୁ। ବଜଉଛେ କେ ଗଧ?
ହଁ।
ହେ ଆରେ ଜାନ ନା ଜାନ ଝାପରୁଆନ। ଖାଡ଼ି ସିଙ୍ଗା ସବୁ ତୁଟାନ। ସିଂ ଚେପ୍ଟା ଲାଇନ ମୁଟା। ମନା ପାନ ବୋଲେ ନା ଆନବୁରେ ବେଟା।
ବେଟା।
ତାରା କାମ ବୋଲୁଛେ।
ହଁ।
ମୁଇଁ ଖରାପ ବାହା। ହଁ। ହେଲେ ବି ତୋର ସାଙ୍ଗେ ତ ଡାକୁଛନ୍ ବୋଲଛି। ହଁ। ଆରେ ଗୁଣ। ହଁ। ଏ ଲାଲଗୁଣ। ହଁ। ଏନୁ ବୋଲି ସୁନା ସଙ୍ଗେ ତୁଲ ମାଗୁଛୁ ତାହାର ସମାନ ମୂଲ। ସମାନ। ଲାଲଗୁଣ ଗର୍ବ କରୁଛେ। ହଁ। ଆରେ ସୁନା। ହଁ। ତୋର ସାଙ୍ଗେ ମୁଇଁ ଟୁକି ହଉଛେ, ମୁଇଁ ଗଲେ ତୋର ସାଙ୍ଗରେ ଜନେ ବୋଲୁଛେ। ହଁ, ହଁ। ହେନ୍ତା ବୋଲେ ନା ହେଇପାରେ। କଳାକାର ସବେ ସମାନ ଭାଇ। ହଁ। ଅଲଗା କଥା ପଚରାଲେ ଖରାପ ବୋଲି ଭାବ। ହଁ। ପାୟକ ଶବ୍ଦର ଅର୍ଥ କାଣା ପଚରେଇଛେ? ହଁ। ତୁଇ ତ ଗ୍ୟାରେଣ୍ଟି ମାଲିକଟା କହୁଛୁ। ହଁ। ହେଥିର୍ କାଁ କାଁ କଥା ପଡ଼ିଯିବ। ଆର୍ ମାଲିକଟା ତୁଇ କେନ୍ ସୁନାରୀ ଦୁକାନ ଦୁକାନି ଦେଇଛୁ କାଁ?
ଯେ ଘୃତାଚୀ କହୁଛେ କାଣା? କାଣା? ଆରେ ନ ଦେଇ ପାରିବି। ହେ ବ୍ରହ୍ମାଙ୍କ ନନ୍ଦନ। ଆଜି ମୁଇଁ ତମକୁ ପ୍ରୀତି ଦାନ କରି ନାଇଁ ପାରେ। କାଏଁଥିର୍ ଲାଗି? ଆମେ ବେଶ୍ୟା ହେଲେ ମଧ୍ୟ ଆମର ଗୁଟେ ଧର୍ମ ଅଛେ, ଆମର ଗୁଟେ ନୀତି ଅଛେ। ସେ ନୀତିଟା କେନ୍ଟା? ଯେନ୍ ଦିନ ଆମେ ଯାହାକେ ରତି ଦାନ କରବାର୍ ଲାଗି ଯାଉଥିସୁଁ, ସେ ଦିନକର୍ ଲାଗି ଆମର ପତି ହେଇଯାଇଥିସି। ଆଜି ଯେହେତୁ ମୁଇଁ କାମଦେବର ପାଖକେ ଯାଉଛେଁ, ତ କାମଦେବ ମୋର୍ ପତି ହେଇସାରିଛନ୍। ଆର୍ ତମକୁ ମୁଇଁ ରତି ଦାନ କରି ନା ପାରେ ବୋଲୁଛନ୍। ତାରପରେ ବିଶ୍ୱକର୍ମା କରୁଛନ୍ କାଣା? ଆରେ ରାଗେ ଜର ଜର ହୋଇ। ଶୁଣନ୍ତୁ। ରାଗେ ଜର ଜର ହେଇଯାଇଛନ୍ ବିଶ୍ୱକର୍ମା ବାବା। ଆର୍ କହୁଛନ୍ କାଣା? କାଣା? ତ ସୁନ୍ଦରୀ, ହଁ। ତୁଇ ମତେ ମନା କରୁଛୁ। ହଁ। ମୁଇଁ ରତି ଶିକ୍ଷା କରିଛେ କାନୁ? କାନୁ? କାମଦେବଙ୍କର ଠାରୁ ରତି ଶିକ୍ଷା କରିଛେ। ହଁ। ଆର୍ ମୁଇଁ ହଉଛେ କିଏ? କିଏ? ଦେବଙ୍କର ଶିଳ୍ପୀ। ହଁ। ବ୍ରହ୍ମାଙ୍କର ପୁତ୍ର। ହଁ। ମତେ ତୁଇ ମନା କରୁଛୁ। ହଁ। ଆର୍ ତୋତେ ଅଭିଶାପ ଦେମି ବୋଲୁଛନ୍। ହଁ। ଇଟା ଶୁନିକରି, ହଁ, ଘୃତାଚୀ ଟିକେ ହସି ନେଇଛେ। କାଏଁଥିର୍ ଲାଗି?
କାଏଁଥିର୍ ଲାଗି?
ଆରେ ଚତୁର୍ବେଦ ଯାହା ପାଖରେ ରହିଛେ। ତାହାଙ୍କ ପୁତ୍ର ତୁ ହୋଇ। ଯେ ତମେ ପାଗଲ ହେଇଗଲନ କାଏଁ? ହଁ। ଚତୁର୍ବେଦ ଯାର ପାଖେ ରହେଲା। ହଁ। ଯେ ହେଲେ ବ୍ରହ୍ମା, ହଁ, ତାଙ୍କର ପୁତ୍ର ତମେ ହେଇକିରି ଜାନି ନାଇଁ ପାରବାର୍। ହଁ। କେନ୍ କଥାଟା? ଯେ ଯେହେତୁ ଆଜି ମୁଇଁ କାମଦେବର ପତ୍ନୀ ସାଜି ସାରିଛେଁ, ହଁ, ମୁଇଁ ହେଲି ତୁମର କାଣା? କାଣା? ଯେ ଗୁରୁମାତା। ହଁ। ଗୁରୁ ପତ୍ନୀ ହେଲି, ହଁ, ତ ମତେ ମାତା ବୋଲବ। ହଁ। ଆଉ ମାତା ହରଣରେ କେତେ ପାପ ଲାଗ୍ସି, ତମେ କାଣା ନାଇଁ ଜାନି? ହଁ। କାଏଁ ପାପ ଲାଗ୍ସି?
କାଏଁ ପାପ?
ବ୍ରାହ୍ମଣ ହତ୍ୟାରେ ଯେତେ ପାପ ଲାଗେ। ପାପ ଲାଗିବ। ଗୁଟେ ବ୍ରାହ୍ମଣକେ ମାରିଦେଲେ ଯେତ୍କି ପାପ ଲାଗ୍ସି, ହଁ, ଗୁଟେ ଗୁରୁଙ୍କର ପତ୍ନୀକେ ହରଣ କଲେ ସେତ୍କି ପାପ ଲାଗ୍ସି। ହଁ। ଆର୍ କାଏଁ ପାପ ଲାଗ୍ସି? ହତ୍ୟା କଲେ ଯେତେ ପାପ ଲାଗେ। ପାପ ଲାଗିବ। ଗୋ ବୋଲନ୍ତେ ହେଲା ଗାଏ। ହଁ। ଗାଏଟାକେ ମାରିଦେଲେ।
ହଁ, ହଁ। ଗୋଟିଏ ଗୁରୁ ପତ୍ନୀକେ ଯଦି ହରଣ କରବୁ, ହଁ, ତତେ ସେତିକି ପାପ ଲାଗବା ବୋଲୁଛ। ହଁ, ହଁ। କିନ୍ତୁ ବିଶ୍ୱକର୍ମା ନାଇଁ ଶୁନବାର। ନାଇଁ। ଇନ ଅଛେ ଟପି। ହଁ। ଗୀତକେ ଟିକେ ଆଗକେ ନେମା। ହଁ, ହଁ। ଆମର ଅଜା ଗାଇଛନ୍ ଓଡ଼ିଶୀଟେ। ହଁ। ଆମର ବି କର୍ତ୍ତବ୍ୟ। ହଁ। ଓଡ଼ିଶୀଟେ ଗାଏମା।
ହଁ।